ମାଆର ସ୍ନେହ ଆଉ ପୁଅର ଡାଡା ଡାକ ଶୁଣି ରହିପାରିଲେନି ବାବୁ। ସକାଳୁ ସକାଳୁ ଚେନ୍ନାଇରୁ ଘରେ ପହଞ୍ଚିଲେ ବାବୁସାନ। ସମସ୍ତଙ୍କ ଚିନ୍ତାକୁ ମିଛ ପ୍ରମାଣିତ କରିଦେଇଛନ୍ତି ବାବୁସାନ ମହାନ୍ତି। ନା ସେ ମୁମ୍ବାଇ ଯାଇଥିଲେ ନା ଦୁବାଇ, ସେ ଚେନ୍ନାଇରେ ଥିଲେ ବୋଲି କହିଛନ୍ତି। ତାଙ୍କ ମାଙ୍କ ଆକୁଳ ନିବେଦନ ଓ ପୁଅର ଡାଡା ଡାକ ରଖିପାରିଲାନି ବାବୁଙ୍କୁ ଚେନ୍ନାଇରେ। ମାଙ୍କ ସ୍ନେହ ଆଗରେ ଅପମାନକୁ ପଛରେ ପକାଇ ଆସିଲେ ବାବୁ। କେମିତି ବା ଆସିନଥାନ୍ତେ, ମା ବାପାଠୁ ବଡ଼ କିଛି ନୁହେଁ ତାଙ୍କ ପାଇଁ। ସେ ଜନ୍ମ ଓ କର୍ମ ସବୁ ଦେଇଥାନ୍ତି, ତାଙ୍କୁ କେମିତି ବା କନ୍ଦେଇ ଦେଇଥାନ୍ତେ ବାବୁ? ସେ ପରା ପୁଅ, ଯେତେ ଭୁଲ କି ଠିକ୍ କଲେ ବି ବାପା ମାଙ୍କୁ କେମିତି ଛାଡ଼ିକି ରହିବେ? ପରକ୍ରିୟା ପ୍ରୀତି ହେଉ କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, କିଛି ଫରକ ପଡ଼ିନି ବାବୁଙ୍କ ଉପରେ। ବାସ୍ ଫରକ ପଡ଼ିଛି ତ ମା ଦୁଇ ପଦ କଥା, ତୁ ଫେରିଆ, ତୁ ଫେରିଆ। ଏହା ଶୁଣିବା ପରେ ଆଉ ଦୂରେଇ ରହିପାରିଲେନି ବାବୁସାନ, ଆଉ ଫେରି ଆସିଲେ ମା କୋଳକୁ। ତେବେ ବାକି ରହିଲା ଦେଖିବାକୁ, ମାର ସ୍ନେହ କ'ଣ ପରକ୍ରିୟା ପ୍ରୀତିକୁ ଅଟକାଇ ଭଲ ବାଟକୁ ଆଣିପାରିବେ ପୁଅକୁ? ପୁଅ ବୋହୂକୁ ମିଶାଇ ସୁଖରେ ସଂସାର ଗଢ଼ିପାରିବେ କି ଅପରାଜିତା, ନା ପୁଣି ବାବୁ ଫେରିଯିବେ ସେହି ପରକ୍ରିୟା ପ୍ରୀତି ପାଖକୁ? Bureau report, Reporters Today.